ଚିତ୍ତରଞ୍ଜନ ମୃତ୍ୟୁ ଘଟଣା, କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସୂଚନା ଦେଲେ ଏଡିଜି। ୟୁପିରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିକାଶ ଉପରେ ଫୋକସ୍ କରୁଛି ଡବଲ ଇଞ୍ଜିନ୍ ସରକାର। ଓମିକ୍ରନ୍କୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ, କହିଲେ ଜାନୁଆରୀରେ ଆସିପାରେ ତୃତୀୟ ଲହର। ପୁରୀ ଢାଞ୍ଚାରେ ଦୀଘାରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। 128 କୋଟି ଟଙ୍କା ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମିସାଇଲ ପରୀକ୍ଷଣ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଲା ଭାରତ। ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ। ଅମିତ ଶାହା, ନୀତିନ ଗଡ଼କରୀ ଏବଂ ପୀୟୁଷ ଗୋଏଲଙ୍କ ନାଁରେ ନକଲି ଟିକାକରଣ ପ୍ରମାଣପତ୍ର, ତଦନ୍ତ ପାଇଁ ନିର୍ଦ୍ଦେଶ। ବ୍ରିଟେନରେ ତାଣ୍ଡବ କରୁଛି କରୋନା। ଦିନକରେ 93,000 କରୋନା ସଂକ୍ରମିତ ଚିହ୍ନଟ। ଜାଡ଼ରେ ଥରୁଛି ସମ୍ପୂର୍ଣ୍ଣ ଓଡ଼ିଶା। ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ହାଡ଼ ଭଙ୍ଗା ଶୀତ। ଧର୍ମ ବଦଳାଇଲେ 10 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ଜରିମାନା। ଖୁବ୍ ଶୀଘ୍ର ପାରିତ ହେବ ବିଲ୍। ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ ସକ୍ରିୟ। ଏନିଡେସ୍କ ଆପ୍ ଠାରୁ ଦୂରେଇ ରହିବାକୁ ଡିସିପିଙ୍କ ପରାମର୍ଶ। ପାକିସ୍ତାନ କରାଚିରେ ଭୟଙ୍କର ବିସ୍ଫୋରଣ, 10 ଜଣଙ୍କର ମୃତ୍ୟୁ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଶିମିଳିପାଳ ଅଭୟାରଣ୍ୟକୁ ଆସିଲା ଛଅଟି ଟୁରିଷ୍ଟ ବସ୍। ଜାନୁଆରୀ 4 ତାରିଖରୁ ଚିଲିକାରେ ପକ୍ଷୀ ଗଣନା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍, ରୋହିତଙ୍କ ସ୍ଥାନ ନେଲେ କେଏଲ୍ ରାହୁଲ। ଟିମ୍ ଇଣ୍ଡିଆ ଟେଷ୍ଟ ଦଳର ହେଲେ ଉପ ଅଧିନାୟକ।